ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଦୁର୍ଘଟଣାରେ ଫସି ରହିଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ରେଳ ଅଧିକାରୀ, ତା ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟକୁ, ଆହତଙ୍କୁ ଉଦ୍ଧାର କରାଯାଇଛି। ସେପରି ରେଳ ଲାଇନ୍ ସଫା କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ତଦନ୍ତକାରୀ ଟିମ୍ ପହଞ୍ଚି ଦୁର୍ଘଟଣାର କାରଣ ଖୋଜୁଛି। ଆଜି ସକାଳ 6ଟା 44 ମିନିଟ୍ ସମୟରେ ଏପରି ଏକ ଦୁର୍ଘଟଣା ଘଟିଥିଲା। 54ଟି ବଗିରୁ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିବା ନେଇ ସୂଚନା ଆସୁଛି। ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଭିଡିଓ ସୂଚନା ଦେଇଛନ୍ତି। 7 ଜଣ ଆହତଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। 4 ମୃତକଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ମିଳିଛି। Station foot overbridge ticket counter ଉପରକୁ ଚଢ଼ିଯାଇଛି ମାଲବାହୀ ଟ୍ରେନ୍। ଯାତ୍ରୀ ବିଶ୍ରାମଗାର ଭିତରକୁ ମାଡ଼ିଯିବାରୁ ଲୋକଙ୍କ ମୃତ୍ୟୁ ଘଟୁଛି। ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ମଧ୍ୟ ସୂଚନା ଆସୁଛି। ତେବେ ବଗି ତଳେ ମଧ୍ୟ ଅନେକ ଲୋକ ଚାପି ହୋଇ ରହିଯାଇଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଖବର ହେଉଛି, ଉଦ୍ଧାରକାରୀ ଦଳ 7 ଜଣଙ୍କୁ ଉଦ୍ଧାର କରିଛନ୍ତି ଏବଂ ଏହି 7 ଜଣ ଆହତଙ୍କୁ ନିକଟସ୍ଥ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁ 4ଟି ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ କେମିତି ଏପରି ଏକ ଦୁର୍ଘଟଣା ଘଟିଗଲା, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ତାଙ୍କର ବୟାନ ରଖିଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଯେତେବେଳେ ସକାଳୁ ସେମାନେ ଟ୍ରେନ୍ ଲାଇନ୍କୁ ଆସିଛନ୍ତି ଏବଂ ହଠାତ୍ ଏକ ବଡ଼ ଧରଣର ଶବ୍ଦ ଘଟୁଛି ଏବଂ କ'ଣ ଘଟୁଛି, କ'ଣ ହେଲା ଏକଥା ବୁଝିବା ପୂର୍ବରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି। ଏଣେ ତେଣେ ଟ୍ରେନ୍ର ଡବାଗୁଡ଼ିକ ପଡ଼ି ରହୁଛି ଏବଂ ବିଶେଷ ଭାବରେ ଯେଉଁ ଫୁଟ୍ ଓଭରବ୍ରିଜ୍ ରହିଥିଲା, ତା ଉପରକୁ ଯେତେବେଳେ ଟ୍ରେନ୍ର ଏକ ବଗି ଚଢ଼ି ଯାଉଛି, ସେତେବେଳେ ଫୁଟ୍ ଓଭରବ୍ରିଜ୍ ଉପରେ ଥିବା ଲୋକ ମଧ୍ୟ ଏ ଘଟଣାରେ ଆହତ ହୋଇଛନ୍ତି। ଏବଂ ଏ ଘଟଣାରେ ଯାହା କୁହାଯାଉଛି, 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 7ରୁ 7 ଜଣ ଆହତ ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ରେଳ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି କ'ଣ ପାଇଁ ଘଟଣା ଘଟିଗଲା, ତ୍ରୁଟି କେଉଁଠି ରହିଥିଲା, ଏ ବାବଦରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ରିପୋର୍ଟ ଆସିବା ପରେ, ତଦନ୍ତର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ପରେ ହିଁ କୁହାଯାଇପାରିବ କି କ'ଣ ରହିଥିଲା ଦୁର୍ଘଟଣାର କାରଣ, କାହିଁକି ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। କାରଣ 6ଟା ବାଜି 44 ମିନିଟ୍ ସମୟରେ ଏପରି ଏକ ଦୁର୍ଘଟଣା ଘଟିଯାଇଛି ଏବଂ 54ଟି ବଗିରୁ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମର ଏଣେ ତେଣେ ପଡ଼ିଥିବା ଦେଖିବାକୁ ମିଳୁଛି ଏବଂ ଗୋଟେ ବଗି ମଧ୍ୟ ଫୁଟ୍ ଓଭରବ୍ରିଜ୍ ଉପରକୁ ଉଠିଯାଇଥିବା ଦେଖିବାକୁ ମିଳୁଛି। ତେବେ ଏହି ଯେଉଁ ବଗିଗୁଡ଼ିକ ଏଣେ ତେଣେ ହୋଇ ପଡ଼ି ରହିଥିଲା, ତାକୁ ମଧ୍ୟ ସାଇଡ୍ କରାଯାଇଛି। ଏଥିପାଇଁ ବଡ଼ ବଡ଼ ମେସିନ୍ ଆସିଛି ଏବଂ ଏହି ମେସିନ୍ର ସହାୟତାରେ ଏହି ବଗିଗୁଡ଼ିକୁ ସାଇଡ୍ କରାଯାଇଛି।
ଗାଡ଼ି 4ଟା 48 ଟୁ 6ଟା 48ରୁ 5ଟା, ମାନେ 6ଟା 52 ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଗାଡ଼ିଟା ହଲି ହଲିକି ଆସିଲା। ଆମ ଦୋକାନଟା ସେଇଠି ଅଛି। ମୁଁ ବୋତଲ ନେଇକି ବାହାରିଛି ପାଣି ଆଣିବାକୁ। ତାପରେ ଥୋଇକି ତ ଆସିଲୁ, ଦେଖିଲା ବେଳକୁ ଗାଡ଼ି ଏମିତି ଚଢ଼ି ଯାଇଛି। ଆଉ ଷ୍ଟେସନ ମାଷ୍ଟର ପାଖକୁ ଗଲାବେଳେ ସେ ପୁରା ଥରୁଛନ୍ତି। ମୁଁ ପଚାରିଲି ତାଙ୍କୁ, ଆଉ ପଚାରିବେ କ'ଣ, ସେ ତ ପ୍ରତିକ୍ରିୟା କିଛି କହିପାରୁନାହାନ୍ତି, ଖାଲି ଥରିକି ତାଙ୍କର ଚାରିଆଡ଼େ ଫୋନ୍ କରିକି ମେସେଜ କରୁଛନ୍ତି ଆମ ଷ୍ଟେସନ ମାଷ୍ଟର। ଆଉ ତାପରେ ଦେଖିଲା ବେଳକୁ ଲୋକ ତ ମରିଛନ୍ତି, ଏପର୍ଯ୍ୟନ୍ତ କେତେ ଡେଡ୍ ବଡି ଅଛି ସେଟା ଖୋଲିଲା ପରେ ଜଣାପଡ଼ିବ। ଆଉ ଯେତେବେଳେ ଗାଡ଼ିଟା ଗଲା, ସେଠି କମ୍ ସେ କମ୍ 10-15 ଜଣ ଦୌଡ଼ିକି ପଳେଇଛନ୍ତି ରାସ୍ତା ଉପରେ, ଆମେ ବି ଦେଖିଛୁ। ଆଉ ଏଠି କେତେ ଲୋକ ଥିଲେ ଆଜ୍ଞା, ବର୍ତ୍ତମାନ ଆମେ ଆଉ ତ ମୁଁ ଆମ ପ୍ଲାଟଫର୍ମକୁ ଦେଖିନଥିଲୁ ନା, ଆମେ ପଦାରେ ଥିଲୁ। ୟା ଭିତରେ ଯାହା ଖୋଲିଲା ପରେ ଦେଖାଯିବ। କିଛି ବି ଲୋକ ଦୌଡ଼ିକି ବାହାରି ଯାଇଛନ୍ତି। ଆବାଜଟା ଶୁଣି କିଛି ଲୋକ ସେପଟେ ଯାହା ଲୋକ ବି କହୁଛନ୍ତି ଯେ ବାହାରିବା ଲୋକ ବି ଜଣେ ଆମକୁ କହିଲା, ଯେତେବେଳେ ଗାଡ଼ି ଧୋଟା ହେଲା ମୁଁ ତଳ ବାଟେ ଦୌଡ଼ିଛି।
ଆମେ ଘରେ ଥିଲୁ। ଆକ୍ସିଡେଣ୍ଟ ହେଲା ପରେ ଯେତେବେଳେ ଆବାଜ ଆସିଲା, ଆମେ ଆସିଲୁ ଦୌଡ଼ିକି ସବୁ ଷ୍ଟେସନକୁ। 6ଟା 25-30 ଭିତରେ। ଗାଡ଼ି ତ ଏମିତି ଇଏ ହେଇଯାଇଛି, ପୁରା ଷ୍ଟେସନ ଉପରେ ପୁରା ଚଢ଼ି ଯାଇଛି। ପ୍ଲସ୍ ଭିତରେ ବି ପିଲାମାନେ ରହିଯାଇଥିଲେ, କିଛି ଲୋକ କିଛି ରହିଯାଇଥିଲେ। ଆଉ ଗୋଟେ ଛୋଟ ଛୁଆଟେ, ତାକୁ ତା ବାପା ନେଇଯାଇଛନ୍ତି ଛୋଟ ଛୁଆଟାକୁ, ଆଉ ତା ମା ରହିଯାଇଥିଲା ଭିତରେ, ସେ ଡେଥ୍ ହେଇଯାଇଛନ୍ତି ବୋଧେ। ଆଉ ଷ୍ଟେସନ ମାଷ୍ଟର ସେମାନେ ସମସ୍ତେ ତ ମିଶିକି ସବୁ ଫୋନ୍ କରିଲେ, ସମସ୍ତଙ୍କୁ ଡକା ହେଲା, ଫାୟାର ଗାଡ଼ି ଏମାନଙ୍କୁ, RPF ବାଲା ସମସ୍ତେ ଆସିଛନ୍ତି, ଆସିକି ଲାଗିଛନ୍ତି ସମସ୍ତେ। ଆମ ପ୍ରେଜେଣ୍ଟରେ ଆମେ ଦେଖିଛୁ 2ରୁ 3 ଜଣ। ତାପରେ ଭିତରେ ଆଉ ଅଛନ୍ତି କି, ଏବେ ତ ବାହାରିଛି, ଆଉ କିଛି ବାହାରିନି। ତା ଭିତରେ ଯଦି ଆଉ ଥିବେ କି, ତାପରେ ସେପଟେ ବି ଆଗରେ ଯଦି କିଛି ଯଦି କିଏ କେଉଁଠି ରହିଯାଇଥିବେ। ଆଉ ଦୁଇ ତିନି ଜଣ ଗାର୍ଡ଼ିଆନ୍ ବି, ଲୋକାଲ୍ ଗାର୍ଡ଼ିଆନ୍ ଆସିଥିଲେ କି ତାଙ୍କର କିଏ ଆସିଥିଲେ ରିଲେଟିଭ୍ ଯିବା ପାଇଁ, ତାଙ୍କ ଫୋନ୍ ଲାଗୁନି। ସେମାନେ ମିସିଂ ବୋଲି ଖୋଜୁଥିଲେ, ତାପରେ ପାଇଲେ କି କ'ଣ କଲେ ସେଟା ଆମେ ଜାଣିନୁ। ଏପଟେ ତ କାମ ଚାଲିଛି, ସେପଟେ ଆଉ ଜଣାପଡ଼ିନି।
ତ ଏବେ ଏବେ ଆସି ପହଞ୍ଚୁଛି। ଇଏ ଏକ ଦୁଃଖଦ ଘଟଣା। 2 ଜଣଙ୍କର ଦେହାନ୍ତ ଘଟିଛି, ବାକି ଏକାଧିକ ବ୍ୟକ୍ତି ଆହତ, ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥା ପାଇଁ ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ବି ଏ ବିଷୟ ଏବଂ ପୁଲିସ ପ୍ରଶାସନକୁ ବିଧାୟକ ହିସାବରେ ବି ଏ ବିଷୟ ଜଣେଇଛି। ତୁରନ୍ତ ଆ ଉପରେ ସରକାରୀ ବ୍ୟବସ୍ଥାରେ ଯାହା ସହଯୋଗ ମିଳିବା କଥା ସେ ପାଇଁ ଉଦ୍ୟମ କରିବୁ।
ଏବଂ ରେଳ ବିଭାଗର ଅଧିକାରୀମାନେ ଏ ସ୍ଥଳରେ ପହଞ୍ଚିକି କ'ଣ ନିଷ୍ପତ୍ତି ନେବେ, ସେ କଥାକୁ ଆମେ ଅପେକ୍ଷା।
ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ ହୋଇଛନ୍ତି। 3 ଜଣଙ୍କ ଭିତରୁ ଗୋଟେ ଡେଡ୍ ବଡି ଆମ ପାଖରେ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆଉ ଗୋଟେ ଡେଡ୍ ବଡି ଯାଜପୁର ରୋଡ଼ରେ, ଆଉ ଗୋଟେ କୋରେଇ ସିଏସ୍ସିରେ। ଗୋଟେ ହେଲା କଣ୍ଢେଇ ବିନ୍ଧାଣୀ, ଆଉ ଗୋଟେ ପାର୍ବତୀ ବିନ୍ଧାଣୀ, ଆଉ ଜଣେ ଅବଜୁମ ବିବି। 3 ଜଣ ସାମୟିକ ଆହତ ହେଇଥିଲେ। ସେମାନଙ୍କୁ ଯାଜପୁର ରୋଡ଼ରେ ଚିକିତ୍ସା ଦେଲା, ପ୍ରାଥମିକ ଚିକିତ୍ସା ଦେଲା ପରେ ବିଦା କରିଦିଆଯାଇଛି। ଟ୍ରେନରେ ମୁଁ ତ ସ୍ଥଳକୁ ଯାଇଥିଲି, ସେମିତି କିଛି ଚାପି ଥିବାର ନଜର ନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତିନୋଟି ଯାକ ସ୍ୱାସ୍ଥ୍ୟ ବିଭାଗର ତିନୋଟି ଯାକ ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରାଯାଇଛି।
ଗାଡ଼ି।
ତେବେ କେଉଁଭଳି ଭାବରେ ଆପଣ ଶୁଣୁଥିଲେ କେମିତି ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଯେତେବେଳେ ଏ ଘଟଣା ବାବଦରେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନଙ୍କର ପରିବାର ହରାଇଛନ୍ତି ବ୍ୟକ୍ତିମାନଙ୍କୁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କେମିତି ଦୁର୍ଘଟଣା ଘଟିଗଲା ଏବଂ ସେହି ସମୟରେ କ'ଣ ଥିଲା ଚିତ୍ର, ସେମାନେ ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଯେଉଁ ବୟାନ ରଖିଛନ୍ତି, ଆସନ୍ତୁ ନଜର ପକାଇବା।
ଯାଉଥିଲୁ ଆମେ କଟକ ମେଡ଼ିକାଲକୁ, ତ ମେଡ଼ିକାଲରେ ଦେଖାଇବା, ଚେକଅପ୍ କରିବା ପାଇଁ ଯାଉଥିଲୁ। 7:30 ବେଳେ ଟ୍ରେନ୍ ଥିଲା, ଯେହେତୁ ଆମେ 6:30 ବେଳେ ଯାଇ ପହଞ୍ଚିଛୁ। 6ଟା ମୁଁ ବାହାରକୁ ବାହାରି ଆସିଛି ଚା ପାଇଁ ଟିକେ। ଚା ନେଇକି ଗଲାବେଳକୁ ଏ ଘଟଣା ଘଟିଛି। ମାନେ ଘଟଣା ହେଲା ବେଳକୁ କ'ଣ ନା ଟ୍ରେନ୍ ବଗିଟି ନଉଟି ପଡ଼ିଛି। ମୋ ଶାଶୁ ଥିଲେ, ମୁଁ, ମୋ ସ୍ତ୍ରୀ ଥିଲେ, ଆରୁ ମୋ ପୁଅଟିଏ ଥିଲା। ମୋ ଶାଶୁ ବି ଡେଥ୍ ହେଇଯାଇଛନ୍ତି। ମୋ ସ୍ତ୍ରୀ କୋରେଇ ମେଡ଼ିକାଲ ଯାଇଥିଲେ, କୋରେଇ ମେଡ଼ିକାଲରୁ ଆସୁଥିଲେ, ଅଧା ବାଟରେ ଡେଥ୍ ହେଇଛନ୍ତି।
ଇଏ ଆମର ମାଇଁ, ସେ ତାଙ୍କ ଔଷଧ ଆଣିବା ପାଇଁ ସେ ଡିଏମ୍ ଟ୍ରେନ୍କୁ ଅପେକ୍ଷା କରିଥିଲେ, ଯାହାଫଳରେ ଏପରି ଘଟଣା ଅଘଟଣଟେ ହେଇଛି। ସେ ଟିକେଟ୍ କାଉଣ୍ଟରରେ ଅପେକ୍ଷା କରିଥିଲେ, କାଉଣ୍ଟର ପାଖରେ ଟିକେଟ୍ ନେଇକି, ଯାହାଫଳରେ ଡବାଟି ପଶିଯିବାରୁ ସେ କାନ୍ଥ ବାନ୍ଧ ତାପରେ ଯେଉଁ ପଡ଼ିଲା ପରେ ସେ ତାଙ୍କର ଆଉ ଅବସ୍ଥା ନାହିଁ, ସବୁ ଅନ୍ତବୁଜା ବାହାରି ଯାଇଛି। ଫେସ୍ ତାଙ୍କର ଟୋଟାଲ୍ ଫେସ୍ଟା କିଛି ଆଉ ନାହିଁ। ଆମେ ଖାଲି ଶୁଣିକି ଯାଇକି ଆମ ଗାଁ ଲୋକମାନେ ସବୁ ଥିଲେ, ଉଠେଇକି ତାକୁ ନେଇକି ଆସିଛୁ। ଆମକୁ କେଉଁ ଆମ୍ବୁଲାନ୍ସରେ ନେଇକି ଆଇଲୁ 108ରେ ଯାଜପୁର ରୋଡ଼କୁ।
ହଠାତ୍ କ'ଣ ହେଲା ତ ତା ବଗି ତାର ମଝିରୁ ଉପରକୁ ଉଠି ପଡ଼ିଲା, ଆଉ ସେ ଗୋଟେ ସ୍ପ୍ରିଙ୍ଗଟେ ଆସିକି ବାଡ଼େଇ ହେଇଗଲା। ମୁଁ ପେଟେଇ ପଡ଼ିଗଲି, ମୁଁ ଆଉ କିଛି ଜାଣିପାରିନି। ତାପରେ ମୋତେ ହେଉଛି ରୁମ୍ ପାଖକୁ ଆଣିଲେ ପିଲା। ଆଣିଲା ପରେ ସେଇଠୁ 10-15 ମିନିଟ୍ ପରେ ଆମ୍ବୁଲାନ୍ସ ଆଣିକି ମୋତେ 2 ଜଣ ଘିତିକିରି ଆଇଲେ।
ଆମେ ତ ସେଠି ଥିନୁ ଟିକେଟ୍ କାଉଣ୍ଟର କତିରେ। କାଉଣ୍ଟର କତିରେ ଟିକେଟ୍ କରିକି ଆମେ ଯାଇଥିନୁ ଚା ପିଇବା ପାଇଁ। ଆଉ ସେଠି ଥିଲେ ମୋ ବୋଉ ଥିଲେ, ଆଉ ମୋ ଯେଉଁ ଥିଲେ ସେଇ ଯେଉଁ ମୋର ଦେଢ଼ଶାଶୁ ଗୋଟେ ଥିଲା, ଏଇଟା ଯେଉଁଟା ଆସିଛି, ଆଉ ଛୋଟ ଛୁଆ ଖଣ୍ଡେ ଥିଲା। ସେ ଛୁଆଟା ବର୍ତ୍ତମାନ ସେ ଏତେ କିଛି ହେଇନାହିଁ, କିନ୍ତୁ ମୋ ଶାଶୁ ଡେଥ୍ ହେଇଯାଇଛି। ଆଉ ଟ୍ରେନ୍ଟା ଚଢ଼ିକି ଆସିଲା, ଆସିଲା ପରେ କ'ଣ ହେବ, ଛାତଟା ବାଡ଼େଇ ଦେଲା ମାତ୍ରେ ତ ସବୁ ସେ ଭିତରେ ରହିଯାଇଥିଲେ ନା, ତା ଛାତି ଗୋଡ଼ଟା ଭାଙ୍ଗି ଯାଇଛି ଆଉ।